ଚୈତନ୍ୟ ମହାପ୍ରଭୁଙ୍କ କଥାକୁ ମାନି ଆମେମାନେ ସମସ୍ତେ ନାମ ପ୍ରଚାର କଲେ, ନାମକୁ ଗ୍ରହଣ କଲେ। ସମସ୍ତେ ଆଜ୍ଞା ଆମେ ନାମକୁ ସାର ବୋଲି କଲେ ଯେ ଏକମାତ୍ର ସାର ହଉଛି ମହାମନ୍ତ୍ର ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତେଣୁ ଆଜି ଯୋଉ ମାଙ୍କର ସୁନ୍ଦର କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଯୋଉ ଭାଇମାନେ, କେତେ କଷ୍ଟ କେତେ ଦୁଃଖ ସହିକି ମାଙ୍କର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଅନୁମାନ କରିପାରୁଛି ଆଜ୍ଞା। ତେଣୁ ଯୋଉମାନେ ଯେତିକି ସମୟ ମାଙ୍କ ପାଇଁ ଦେଇଛନ୍ତି, କୋଉଠୁ ପଇସା ଆସିବ, କୋଉଠି କେମିତି ମାଙ୍କର ଯଜ୍ଞ କାର୍ଯ୍ୟକ୍ରମ ହବ, କେମିତି ମାଙ୍କର ପୂଜା ଅର୍ଚ୍ଚନା ହବ, ସବୁଥିପାଇଁ ରାତି ରାତି ଅନିଦ୍ରା ରହିଛନ୍ତି ମୋ ଭାଇମାନେ। ଭାଇମାନେ କେବଳ ଏତିକି ମନେ ରଖନ୍ତୁ, ଯିଏ ପ୍ରଭୁଙ୍କ ପାଇଁ ରାତି ଅନିଦ୍ରା ହେଇଛି, ଯିଏ ପ୍ରଭୁଙ୍କ ପାଇଁ ସମୟ ଦେଇଛି, ଏ ସମୟଟା ତାର କେବେ ବ୍ୟର୍ଥ ଯିବନି ଆଜ୍ଞା। ଏ ସମୟଟା ତାର ଲେଖା ହେଇକି ରହିଲା। ତେଣୁ ଆଉ ଗୋଟିଏ କଥା ଆଜ୍ଞା, ଯେ ଯୋଉମାନେ ଏଇ ଅନୁଷ୍ଠାନକୁ କିଛି କିଛି ଦାନ କରିଛନ୍ତି ଆଜ୍ଞା, ମୁଁ ସେଇମାନଙ୍କୁ କହିବାକୁ ଯାଉଛି, ଆଜି ଯୋଉ ଷ୍ଟେଟ ବ୍ୟାଙ୍କରେ ପଇସା ରଖୁଛନ୍ତି, ସେ କାନାଡା ବ୍ୟାଙ୍କରେ ରଖୁଛନ୍ତି, ଗ୍ରାମ୍ୟ ବ୍ୟାଙ୍କରେ ରଖୁଛନ୍ତି, ଯେତେ ଯେତେ ବ୍ୟାଙ୍କ ସବୁ ଅଛି, ଆମେ ପଇସା ସବୁ ରଖୁଛନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ଆମେ ଜମିବାଡି କିଣି କାଣିକି ଘରଟିଏ କୋଠା ବାଟି ବାଡେଇ ବାଡେଇ ସବୁ ମାନେ ସବୁ ଯାହା ମାନେ ଯାହା ସବୁ କରୁଛନ୍ତି, କିନ୍ତୁ ଆମେ କଣ ସବୁଦିନ ଏଠି ରହିବା ଆଜ୍ଞା? ଆମେ କଣ ଏଠି ସବୁଦିନ ରହିବା? ରହିବାନି ଆଜ୍ଞା। କୋଉଠିକି ଯିବା ନା, ଆମର ଗୋଟିଏ ନିଜର ଘର ଅଛି। ଆମେ ଏଠି ଯୋଉ ରହିଛନ୍ତି ନା, ଏଇଟା ଗୋଟିଏ ଭଡା ଘର, ଏଇଟା ଗୋଟେ ଭଡା ଘର ଆଜ୍ଞା। କାହିଁକି ନା ଆଜି ଆମେ ରହିଛନ୍ତି, କାଲି ପୁଣି ଆଉ କିଏ ଏଠି ଆସି ରହିବ? ଏଠି କେହି ରହିନି ଆଜ୍ଞା। କିନ୍ତୁ ପ୍ରକୃତରେ ଆମର ଗୋଟେ ନିଜର ଘର ଅଛି, କିନ୍ତୁ ସେ ନିଜର ଘରଟା ଆଜ୍ଞା ସେଠି ଭାଙ୍ଗି ରୁଜି ଗଲାଣି। ସେ ଘରଟା ଭାଙ୍ଗି ଗଲାଣି, ତା କଥା କାହାର ଚିନ୍ତା ନାହିଁ, କେବଳ ଏ ବ୍ୟାଙ୍କରେ ପଇସା ବଢେଇବାକୁ ବ୍ୟସ୍ତ। କିନ୍ତୁ ସେଠି ଗୋଟିଏ ଆମର ବ୍ୟାଙ୍କ ଅଛି ଆଜ୍ଞା, ସେ ବ୍ୟାଙ୍କର ନାଁ ହଉଛି ବୈକୁଣ୍ଠ ବ୍ୟାଙ୍କ। କିନ୍ତୁ ଆମର ସେ ବୈକୁଣ୍ଠ ବ୍ୟାଙ୍କରେ ଜିରୋ ବାଲାନ୍ସ ଅଛି, ସେଠି ପଇସା ଆମେ ରଖିପାରୁନାହାନ୍ତି, ଖାଲି ଏଇ ବ୍ୟାଙ୍କଟାକୁ ବଢେଇ ଚାଲିଛନ୍ତି। କିନ୍ତୁ ଏ ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ କୋଉ ମୁହୂର୍ତ୍ତରେ ଚାଲିଯିବ ଆଜ୍ଞା, କଣ ହବ ସେତେବେଳେ ଯେତେବେଳେ ଯାଇ ପହଞ୍ଚିଯିବା, ସେତେବେଳେ ସେ ବ୍ୟାଙ୍କରେ ଆମର ଜିରୋ ବାଲାନ୍ସ ଥିବ। ସେତେବେଳେ ଆମେ ସେ ଘରଟାକୁ କେମିତି ତୋଳିବା, ଖାଇବା କଣ ଆଜ୍ଞା? ଏ କଥାଟା କାହିଁକି କହୁଛି ନା, ଆମେ ଏଠି ଯେତିକି ପଇସା ରଖୁଛନ୍ତି ଆମ ଚଳଣି ପାଇଁ ଯେତିକି ରଖିବା କଥା ରଖନ୍ତୁ ଆଜ୍ଞା, ତା ଛଡା କିଛି ଆମ ବୈକୁଣ୍ଠ ବ୍ୟାଙ୍କରେ ଡିପୋଜିଟ କରିଦିଅନ୍ତୁ। କାହିଁକି ନା ଆମେ ଯେତେବେଳେ ଯିବା ନା, ସେଠି ଆଉ ଅସୁବିଧା ହେବାକୁ ପଡିବନି। ଆପଣ ଭାବୁଥିବେ ସେଠି କିଏ ନେଇକି ରଖିବ ପଇସା? ସେଠି ରଖିବାର ଉପାୟ ଗୋଟେ ସହଜ ଉପାୟ ଆଜ୍ଞା। ଆଜି ଯୋଉ ଅନୁଷ୍ଠାନ ପାଇଁ ଯୋଉ ଭାଇମାନେ, ଯୋଉ ମଉସା ମାନେ, ଯୋଉ ମା ମାନେ ଦାନ କରିଛନ୍ତି ପଇସା, ଯେତିକି ଟଙ୍କା ଦାନ କରିଛନ୍ତି ସେଇ ଟଙ୍କାଟା ଯାଇକି ତାଙ୍କ ବୈକୁଣ୍ଠ ବ୍ୟାଙ୍କରେ ଡିପୋଜିଟ ହେଇଯିବ ଆଜ୍ଞା। ଆପଣମାନେ ଜଣେ ଗରିବଟିଏ ଖାଇବାକୁ ପାଉନି, ତାକୁ ଆପଣ ମନ ଭରିକି ପେଟ ପୁରେଇକି ଖାଇବାକୁ ଦେଇଛନ୍ତି, ଯେତିକି ପଇସାରେ ଖାଇବାକୁ ଦେଇଛନ୍ତି ସେଇ ଟଙ୍କାଟା ଆପଣଙ୍କ ବୈକୁଣ୍ଠ ବ୍ୟାଙ୍କରେ ଡିପୋଜିଟ ହେଇଯିବ ଆଜ୍ଞା। ଜଣେ ରୋଗୀଟିଏ ରୋଗ ଶଯ୍ୟାରେ ପଡ଼ିଛି, ତା ପାଖରେ ଭଲ କରିବା ପାଇଁ ପଇସା ନାହିଁ, ସେଠି ଆପଣ 50 ଟଙ୍କାଟେ ଦାନ କରିଛନ୍ତି, ସେଇ ପଇସାଟା ଆପଣଙ୍କର ଡିପୋଜିଟ ହବ ଆପଣଙ୍କ ବୈକୁଣ୍ଠ ବ୍ୟାଙ୍କରେ। ତେଣୁ ଯୋଉ ଯୋଉ ଭାଇମାନେ ସବୁ ଦାନ କରିଛନ୍ତି, ଏ ପଇସା ତାଙ୍କର ବ୍ୟର୍ଥ ଯାଇନି ଆଜ୍ଞା। ଏ ଟଙ୍କାଟା ତାଙ୍କର ବୈକୁଣ୍ଠ ବ୍ୟାଙ୍କରେ ଡିପୋଜିଟ ହେଇକି ରହିଛି। ଯେତେବେଳେ ଆମେ ଯିବା ନା, ଗୋଟେ ସୁନ୍ଦର କଥା ଆଜ୍ଞା, ଆମେ ଯେତେବେଳେ ମରିଯିବା ସେତେବେଳେ ଆମକୁ ଏ ଶରୀରଟା ପଡ଼ିବ, ଆତ୍ମାଟା ଯିବ କୋଉଠିକି ଯିବ ନା ଆମ ନିଜ ଘରକୁ। ଆମ ନିଜକୁ ଘରକୁ ଯିବାକୁ ହେଲେ ଆମକୁ ଗୋଟିଏ ବର୍ଷ ସମୟ ଦରକାର।
ଚାଲି ଚାଲିକି ଯିବା। ଏ ଆତ୍ମା ଚାଲିକି ଯିବ। ଆମେ ଯେମିତି ନଦୀ ପାରି ହଉଛନ୍ତି, ସେମିତି ସେଠି ଗୋଟେ ନଦୀ ମଧ୍ୟ ଅଛି। ସେ ନଦୀଟାକୁ ପାରି ହବାକୁ ପଡିବ। ସେ କୋଉ ପ୍ରକାର ନଦୀ ଜାଣିଛନ୍ତି ଆଜ୍ଞା? ଆଜି ଯୋଉ ନଦୀକି ଆପଣ ମାନେ ପାରି ହବାକୁ ଯାଉଛନ୍ତି, ଘାଟିଆ ଜଗିଥିବ, ପଇସା ଦେ ଡଙ୍ଗା ଆସିବ, ତାପରେ ଯାଇକି ଯିବୁ। ଯେପର୍ଯ୍ୟନ୍ତ ପଇସା ନ ଦେଇଛନ୍ତି ଘାଟ ପାରି ହେଇପାରିବେନି ଆଜ୍ଞା, ଘାଟିଆ ଛାଡିବନି। ସେମିତି ଆଜ୍ଞା ସେଠି ଗୋଟିଏ ନଦୀ ଅଛି, ସେ ନଦୀକି ପାର ହେଇକି ଗଲେ ଆମେ ସ୍ୱର୍ଗପୁରକୁ ଯିବା। ସେଠି ଗୋଟେ ଘାଟିଆ ଜଗିକି ବଇଛି ଗୋଟେ। ସେ ଯୋଉ ନଦୀ ଆଜ୍ଞା, ରକ୍ତ ପୂଜ ମାନେ ମାଂସ ଏମିତି ଖାଲି ଭାସି ଭାସି ଯାଉଛି, ଟକମକ ହେଇକି ଫୁଟୁଛି, ତା ଭିତରେ କଣ୍ଟା ଝଣ୍ଟା ଆଜ୍ଞା ସବୁ କିଛି ଅଛି ସେ ନଦୀରେ। କେବଳ ପଚାସଣା ଭିତରେ ପଶିକି ଆପଣ ଯିବେ। ଘାଟିଆ କହିବ, ଯଦି କିଛି ଆଣିଛୁ ତାହେଲେ ମତେ ଦେଇଦେ, ତାପରେ ଯାଇକି ଡଙ୍ଗା ଲଗେଇବି, ତୁ ଡଙ୍ଗାରେ ବସିକି ଯିବୁ। ଯଦି କିଛି ଆଣିନୁ ତାହେଲେ ଏଇ ନଦୀ ଭିତରେ ପଶିକି ଯା। କଣ ମାଗିବ ସିଏ? ଟଙ୍କା ମାଗିବ? କଉଡି ମାଗିବ? କଣ ମାଗିବ ଆଜ୍ଞା? ନା କେତେ ପୁଣ୍ୟ ଅର୍ଜନ କରିକି ଆଣିଛୁ ମତେ ଦେ। ମଣିଷ ଜନ୍ମ ପାଇଥିଲୁ, କେତେ ପୁଣ୍ୟ ଅର୍ଜନ କରିକି ଗଣ୍ଠିଲିରେ ବାନ୍ଧିକି ଆଣିଛୁ, ମତେ ଦେଇଦେ, ମୁଁ ଯାଇକି ଗୋଟିଏ ଡଙ୍ଗା ପଠେଇବି, ତୁ ଘାଟ ପାରି ହେଇକି ଯିବୁ। ତେଣୁ ଆଜ୍ଞା ସେ କଥାକୁ ଟିକେ ଚିନ୍ତା କରନ୍ତୁ। ଆମେ ମାନେ ଆମର ବଳ ବୟସ ଅଛି ଆଜ୍ଞା, ଆମେ କିଛି ଜାଣିପାରୁନାହାନ୍ତି, କେଉଁଟା ଭୁଲ କୋଉଟା ଠିକ କିଛି ଜାଣିପାରୁନାହାନ୍ତି, ଆମେ କର୍ମ କରି ଚାଲିଛନ୍ତି ଆଜ୍ଞା। କିନ୍ତୁ ଚିନ୍ତା କରନ୍ତୁ, ଆଜି ଯାହାକୁ ମୋର ମୋର ବୋଲି କହୁଛନ୍ତି, ଯୋଉ ପୁଅ ଝିଅ ନାତି ନାତୁଣୀ ମୋର ମୋର, ଏମାନେ ସମସ୍ତେ ମୋର, ଏ ଘର ମୋର, ଦ୍ୱାର ମୋର, ସବୁ ମୋର, ଯାହାକୁ ମୋର ମୋର ବୋଲି କହୁଛନ୍ତି ଆଜ୍ଞା, ଚିନ୍ତା କରନ୍ତୁ, ଯେତେବେଳେ ବୟସ ହେଇଯିବ, ଆମେ ବିଛଣାରେ ପଡ଼ିଯିବା, ଆମ ହାତ ଚାଲିବନି, ଗୋଡ଼ ଚାଲିବନି, ପାଟି ଚାଲିବନି, ଆମକୁ ବହୁତ ଜୋରେ ଶୋଷ ହବ। ସେତେବେଳେ ଆମକୁ ବହୁତ ଜୋରେ ଶୋଷ ହବ, ଆମେ ପାଣି ନ ପିଇଲେ ଆମ ଜୀବନ ବାହାରିଯିବ। ସେତେବେଳେ କଣ କରିବା ଆଜ୍ଞା? କାହାକୁ ଡାକିବା? ପାଣି ଟିକେ ଦିଅ ମତେ, ବହୁତ ଜୋରେ ଶୋଷ ହଉଛି, ନହେଲେ ମୋ ଜୀବନ ବାହାରିଯିବ। କାହାକୁ ଡାକିବେ? ପୁଅକୁ, ଝିଅକୁ? ପାଟି ପରା ଚାଲୁନି, କେମିତି ଡାକିବେ? ପୁଅରେ ମତେ ଟିକେ ପାଣି ଦେଇଯା, ମତେ ବହୁତ ଜୋରେ ଶୋଷ ହଉଛି, କେମିତି ଡାକିବେ ଆଜ୍ଞା? ଡାକି ପାରିବେ। ଇଚ୍ଛା ହଉଥିବ ଟିକେ ହାତ ହଲେଇକି ଡାକିବି, ପୁଅରେ ମତେ ଟିକେ ପାଣି ଗ୍ଲାସ ଦେ, ମତେ ବହୁତ ଜୋରେ ଶୋଷ ହଉଛି, ଟିକେ ଠାରିକି କହିଦେବେ, ହାତଟା ବା ପଡିଥିବ, ହାତଟା ବି ଉଠୁନଥିବ। ଇଚ୍ଛା ହଉଥିବ ମାଠିଆଟା ଥୁଆ ହେଇଛି, ଗ୍ଲାସଟା ଥୁଆ ହେଇଛି, ଦୌଡ଼ିକି ଯାଉଛି ପାଣି ଗ୍ଲାସଟା ଆଣିକି ପିଇଦେବି, କିନ୍ତୁ ଗୋଡଟା ପା ପଡି ଯାଇଥିବ, କେମିତି ପାଣି ପିଇବି ଆଜ୍ଞା? କେମିତି ଶୋଷ ମେଣ୍ଟିବ? ସେତେବେଳେ କିଏ ସାହା ହବ? କିଏ ଆପଣଙ୍କ ଜୀବନକୁ ବଞ୍ଚେଇବ? ନା ସେତେବେଳେ କେବଳ ଗୋବିନ୍ଦ ହିଁ ଭରସା। ସେତେବେଳେ କେବଳ ଗୋବିନ୍ଦ ହିଁ ଭରସା ଆଜ୍ଞା। ସେତେବେଳେ ଡାକିବେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁ, ରକ୍ଷା କର ପ୍ରଭୁ, ମତେ ବହୁତ ଜୋରେ ଶୋଷ ହଉଛି, ମୁଁ ମରିଯିବି ପ୍ରଭୁ, ମତେ ପାଣି ମୁନ୍ଦେ ଦିଅ। ସେତେବେଳେ ପ୍ରଭୁ ଦୁଃଖକୁ ନ ସହି ପାରି କୌଣସି ନା କୌଣସି ଲୋକ ହାତରେ ଆପଣଙ୍କୁ ପାଣି ପିଆଇବେ ଆଜ୍ଞା, ନିଶ୍ଚିତ। ଯଦି ଆପଣ ସେତିକି ତାଙ୍କୁ ଭାବୁଥିବେ, ସେତିକି ତାଙ୍କୁ ଭଜନ କରୁଥିବେ, ସେତିକି ତାଙ୍କୁ ଚିନ୍ତନ କରୁଥିବେ। ଆଉ ଯଦି ଆମେ ଏବେଠାରୁ ଚିନ୍ତା ନ କରିବା, କେବଳ ନିଜ ନିଜ ଭିତରେ କେମିତି ମୁଁ କେମିତି ବଡ଼ ହେବି, ମୁଁ କେମିତି ଆଗକୁ ଯିବି, ମୁଁ କେମିତି ଉପରକୁ ଉଠିବି, ସେତେବେଳକୁ କଣ କରିବା ଆଜ୍ଞା? ତେଣୁ ଶେଷ ସମୟକୁ କିଛି ପୁଣ୍ୟ ଅର୍ଜନ କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଆଜ୍ଞା। ତାହେଲେ ଯାଇ ଆମେ ମଣିଷ ଜନ୍ମର ସାର୍ଥକତାକୁ ଅନୁଭବ କରିପାରିବା।